ଗଲା କହ୍ନେଇ ଗଲା, ଏଥର ମୋର ଟେନସନ ଗଲା।
ମରିଗଲି ରେ ଉଠା, ମରିଗଲି ମୁଁ, ମରିଗଲି।
କାନ୍ଦ କାନ୍ଦ କାନ୍ଦ, ଆହୁରି ଜୋରସେ କାନ୍ଦ। ତମ କାନ୍ଦ ଏ ଦୁନିଆର ସବୁ ଝିଅଙ୍କ କାନରେ ପଡ଼ିବା ଦରକାର। ସେମାନେ ଶିଖନ୍ତୁ, ପ୍ରେମ କରିବା ନିଶାରେ ନିଶାଗ୍ରସ୍ତ ହୋଇ ନିଜର ପ୍ରେମିକାକୁ ଖୁସି କରିବାକୁ କି ନିଜର ପାଗାଳିକୁ ସାକାର କରିବାକୁ ଯାଇ ଯେଉଁମାନେ ବିବାହ ପୂର୍ବରୁ ନିଜ ପ୍ରେମିକ ସହ ଫଟୋ ଉଠାନ୍ତି, ନିଜ ଦେହରେ ପ୍ରେମିକର ନାଁକୁ ଟାଟୁ କରନ୍ତି, ସେମାନଙ୍କୁ ଏମିତି ଏସିଡ୍ ବାଣ ଖାଇବାକୁ ହୁଏ, ଏମିତି କାନ୍ଦିବାକୁ ହୁଏ। କାନ୍ଦ କାନ୍ଦ, ଆହୁରି ଜୋରସେ କାନ୍ଦ କାନ୍ଦ କାନ୍ଦ। ବାବୁନି, ଏତେ ପରେ ବି ତମେ ହସୁଛ?
କାହିଁକି କାନ୍ଦିବି ରେ କଳା କହ୍ନେଇ? ଯଦି ତୋ ମାଲିକ ଏସିଡ୍ ପକେଇ ଜୀବନ ସାରା ପାଇଁ କହ୍ନେଇକୁ ମୋ ଠାରୁ ଅଲଗା କରିଦେଇଥାନ୍ତେ, ତାହେଲେ ମୋତେ କଷ୍ଟ ହେଇଥାନ୍ତା। ମୋ ବାହୁନି ବାହୁନି କାନ୍ଦିଥାନ୍ତି। ହେଲେ ମୋ କହ୍ନେଇ ତ ମୋ ପାଖରେ ଅଛି।
ଏଇ ଦେଖ ଦେଖ ଦେଖ, କହ୍ନେଇ ଆଉ ନାହିଁ।
ଅଛି ମୋ କହ୍ନେଇ, ମୋ ପାଖରେ ଅଛି ମୋ କହ୍ନେଇ।
ଲିଭିଗଲା କହ୍ନେଇ।
ନା, ଲିଭିନି ମୋ କହ୍ନେଇ।
ପଡ଼ିଗଲା କହ୍ନେଇ।
ପଡ଼ିନି ମୋ କହ୍ନେଇ, ମୋ କହ୍ନେଇ ଅଛି ରେ। ଦେଖିବାକୁ ଚାହୁଁଛୁ ମୋ କହ୍ନେଇ କୋଉଠି ଅଛି? ଏଇ ଦେଖ, ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ପାପୁଲିରେ ଲେଖା, ମୋ ଗୀତରେ ଲେଖା। ଆହୁରି ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ମୋ କହ୍ନେଇ କୋଉଠି ଅଛି? ଏଇ ଦେଖ, ମୋ ପାଦରେ ଅଛି। ଦେଖିବାକୁ ଚାହୁଁଛୁ ମୋ କହ୍ନେଇ କୋଉଠି ଅଛି? ଏଇ ଦେଖ, ମୋ ପିଠିରେ ଅଛି। ତୁମତେ କଲକି ପ୍ରିୟା, ମୁଁ ତୋର ମନ ମଇନା, ତୁମର କଲକି ପ୍ରିୟା, ମୁଁ ତୋର ମନ ମଇନା। ଏ ହଉଛି ରାଧାର ପ୍ରେମ, ଏଇ ହଉଛି ରାଧାର ପ୍ରେମ ଭଲ ପାଇବା। ସବୁଠି ଅଛି ମୋ କହ୍ନେଇ, ଦେଖିଲୁ ନା?
ନାଇଁ ବାବୁଆଣୀ ନାଇଁ, ସେ ବାବୁଟା ତମ ଦେହଟାକୁ ଜାଳିଦବ।
କହ୍ନେଇ ପାଇଁ ଚଳିଯିବି ତ, ହେଲେ ମୋର ଟିକେ ଦୁଃଖ ନାହିଁ, ଟିକେ ଦୁଃଖ କରିବିନି ମୁଁ। ତୋ ପାଇଁ ମୁଁ ଚଳିଯିବାକୁ ପ୍ରସ୍ତୁତ ଅଛି ରେ।
କେତେ କନ୍ଦେଇବ ଏ କହ୍ନେଇକୁ ଆଉ? ନିଜେ ତ କାନ୍ଦୁଛ, ମତେ ବି କନ୍ଦଉଛ। ଆରେ ମୋ ପ୍ରଶ୍ନର ଉତ୍ତର ଦିଅ, ଚୁପ୍ ରହିଲ କାହିଁକି? କେତେ କନ୍ଦେଇବ ଏ କହ୍ନେଇକୁ? ନିଜେ ତ ଜଳୁଛ, ମତେ ବି ଜାଳୁଛ। ଆରେ କଣ ଦୋଷ କରିଥିଲି ମୁଁ ତୁମର ଯେ ମୋ ପଛରେ ଛାଇ ପରି ଲାଗି ରହିଛ? ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ନାଇଁ ରେ।
ଆସ, ମୋ ତଣ୍ଟି ଚିପି ମାରିଦିଅ, ଭଲ ହବ। ଆସ।
ନାଇଁ ରେ।
ମାରିଦିଅ, ମାରି।
ଛାଡ଼ ମୋ ହାତ। ଆରେ ଛାଡ଼ କହୁଛି ମୋ ହାତ।
ମାରିଦିଅ ମତେ।
ଛାଡ଼ କହୁଛି। ଆରେ ତତେ ମୁଁ ମାରି ପାରିବିନି ରେ, ତତେ ମୁଁ ମାରି ପାରିବିନି। ମୁଁ ପଛେ ମରିଯିବି, ହେଲେ ତତେ ମାରି ପାରିବିନି ରେ କଳା।
ମାରିଦିଅ।
ରାଧା, ଏ ରାଧା, ହ୍ୟାଲୋ, ତୁ ଏଇଠି ଅଛୁ?
ଭାଇ।
ହ୍ୟାଲୋ, ତୋର କଣ ହେଇଛି?
କିଛି ହେଇନି ମୋର, କିଛି ହେଇନି।
ହ୍ୟାଲୋ, ତୋର ଏ କି ଅବସ୍ଥା? ପୋଡ଼ି ଯାଇଛି, ଫୁଟୁକା ହେଇଯାଇଛି, ତତେ କଣ ଶୁଭୁନି କିଛି?
କିଛି ହେଇନି ମୋର।
ମିଛ କହୁଛୁ, ସତ କହ, ତୋ ହାତ କେମିତି ପଡ଼ିଲା? ତତେ ତୋ ଭାଇର ନିୟମ।
ଏସିଡ୍ ପକେଇ ମୋ ହାତଟାକୁ ଜାଳି ଦେଇଛି।
କିଏ ସେ ଶୈତାନ କହ ରାଧା, ତା ଦେହରେ ମୁଁ ଏସିଡ୍ ଢାଳିଦେବି, ଜିଅନ୍ତା ଜାଳି ପୋଡ଼ି ପାଉଁଶ କରିଦେବି। କହ ରାଧା, ସେ କିଏ?
ମୁଁ।
ତୁ ଏଠିକି ଆସିଲୁ କେମିତି? ତା ମାନେ ପୁରୁଣା ରାଗ ସୁଝା ପାଇଁ ତୁ ମୋ ରାଧା ଦେହରେ ଏସିଡ୍ ଢାଳି ଦେଇଛୁ। ଆବେ ଛୋଟ ଲୋକ ଭିକାରୀ, ତୋର ଏତେ ସାହସ!
ମୁଁ କହୁଛି ଶୁଣ, ତମ ଲାଗି ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ମା ଦୁନିଆ ଛାଡ଼ିଦେଲା। ମୁଁ ତମ ଭଉଣୀ ହାତରେ ଏସିଡ୍ ଢାଳି ପ୍ରତିଶୋଧ ନେଇଛି।
ତୋ ଜୀବନ ନେଇଯିବେ ହାରାମଜାଦା।
ଭାଇ, ମୋ କଥା ଶୁଣ। ଭାଇ, ତାକୁ କିଛି ଦୋଷ ନାହିଁ। ଭାଇ, ତାକୁ ଛାଡ଼ିଦେ। ଭାଇ, ଭାଇ।
ମାର, ଆହୁରି ମାର। ତମେ ଯେତେ ମାରିଲେ ବି ତମ ମାଡ଼ର ଦାଗଟା ଆଜି ନହେଲେ ବି କାଲି ଲିଭିଯିବ। ହେଲେ ମୁଁ ତମ ଭଉଣୀ ଦିହରେ ଯୋଉ ଏସିଡ୍ଟା, ଯୋଉ ଦାଗଟା କରିଛି, ଜୀବନ ସାରା ମନେ ରହିବ। ମାର, ଆରେ ଆହୁରି ମାର।
ତତେ ଆଜି ମୁଁ ମଶାଣି ପଠେଇଦେବି।
ମାର।
ବିନା ଦୋଷ ତୁ ମୋ ରାଧାକୁ ଯୋଉ ଶାସ୍ତି ଦେଇଛୁ, ତତେ ଜୀବନରୁ ମାରିଦେବେ।
ଭାଇ, ତୁ ରହିଯା। ଭାଇ, ତୁ ଭୁଲ କରୁଛୁ, ଭୁଲ
ଡାଳ ନାହିଁ କି ପତର ନାହିଁ, ମାଟି ତଳୁ ପାଣି ଶୋଷି ଫୁଟିଥିବା ଫୁଲର ଚେରଟା ଆଜି ତମ ଭାଇର ଶିକାର ହେଇସାରିଛି ବାବୁ। ତମର ନୂଆ ନୂଆ ଚେର ଧରୁଛି, ପତ୍ର ବି କଅଁଳିବ, ଫୁଲ ବି ଫୁଟିବ। ଏଇ ଅଜଣା ବାଟୋଇ ପାଇଁ ସେ ଚେରଟାକୁ ଉପାଡ଼ି ଫୋପାଡ଼ି ଦିଅନି ବାବୁଆଣୀ।
କୋଉ ଧାତୁରେ ତୁ ଗଢ଼ା ହେଇଛୁ ରେ କଳା କହ୍ନେଇ? ତୁ ମଣିଷ ନା ପଥର? ଆରେ କାହିଁକି ତୁ ବାରମ୍ବାର ଭୁଲ ପରେ ଭୁଲ କରୁଛୁ ତୁ? କଣ ପାଇଁ?
ଏଇ କହ୍ନେଇ ଜନ୍ମ ପିଲା ଖାଲି କାନ୍ଦିବା ପାଇଁ।
କେତେ କାନ୍ଦିବୁ ରେ ତୁ, କେତେ କାନ୍ଦିବୁ ରେ କଳା କହ୍ନେଇ? ଆରେ କାହିଁକି ତୁ ବାରମ୍ବାର ସମସ୍ତଙ୍କ ପାଇଁ ଆଖିରେ ଲୁହ ଗଡ଼ଉଛୁ? ତୁ କାନ୍ଦିଲେ ମୁଁ ସହିପାରୁନି ରେ କହ୍ନେଇ। ଆରେ ଚାଲି ଯା ତୁ, ଆରେ ବାହାରେ ଯା।
କେତେ କାନ୍ଦିବୁ ରେ କଳା କହ୍ନେଇ, କେତେ କାନ୍ଦିବୁ ରେ କଳା କହ୍ନେଇ, କେତେ କାନ୍ଦିବୁ ରେ କଳା କହ୍ନେଇ, କେତେ କାନ୍ଦିବୁ ରେ କଳା କହ୍ନେଇ।
ତୁ ସିନା ଏଟାକୁ ଛାଡ଼ିଦେଲୁ, ମୁଁ କିନ୍ତୁ ଏଟାକୁ ଛାଡ଼ିବିନି। ମୁଁ ଏଟାକୁ ପୋଲିସରେ ଦେବି।
କିନ୍ତୁ କାହିଁକି?
କାହିଁକି ନା ସେ ତୋ ଦେହରେ ଏସିଡ୍ ଢାଳିଛି।
ନା, ବରଂ କହ, ଚନ୍ଦ୍ର ମୋ ହାତରେ ଏସିଡ୍ ପକେଇ ଜାଳି ପୋଡ଼ି ଦେଇଛନ୍ତି।
କହିଲୁ ତତେ କଣ କହିଲୁ, କିଏ ଢାଳିଛି?
ସେଇ ମଣିଷ ଯୋଉ ରାଧାକୁ ରାଣୀ କରି ରଖିବା ପାଇଁ ତୁ ଯାହା ହାତରେ ହାତକୁ ଛନ୍ଦି ଦେଇଥିଲୁ, ଆଉ ତୋ ରାଧାର ପ୍ରେମ ଭଲ ପାଇବା ବଳି ପକେଇ ତୁ ଯାହା ସହିତ ତାକୁ ଶାଶୁ ଘରକୁ ପଠେଇ ଦେଇଥିଲୁ, ସେଇ ସ୍ୱାମୀ ବିବାହର 2 ମାସ ବିତି ଯାଇଥିଲେ ବି ସ୍ତ୍ରୀର ଅଧିକାର ଦେବା ତ ଦୂର କଥା, ଆଜି ପର୍ଯ୍ୟନ୍ତ ମୋ ମୁହଁକୁ ଯାଉନାହାନ୍ତି। ସେଇ ଚନ୍ଦ୍ରଙ୍କ ପାଇଁ ମୋର ଆଜି ଏଇ ଅବସ୍ଥା।
ଛାଡ଼ିବିନି, ବର୍ବାଦ କରିଦେବି ତାକୁ। ଯୋଉ ହାତରେ ସେ ତୋର ଏଇ ଅବସ୍ଥା କରିଛି, ସେ ହାତଟାକୁ କାଟି ମାରିଦେବି, ତାକୁ ମାରିଦେବି।
କାହିଁକି ତାକୁ ମାରିବ? ସେ ତ ନିରୀହଟା।
ନିରୀହ? କାହାକୁ ତମେ ନିରୀହ ବୋଲି କହୁଛ? ଗୋଟେ ଶୈତାନକୁ।
ସେ କ'ଣ ମୁଁ ଜାଣିଛି। ସ୍କୁଲରେ ଆମେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ। ମନା କରିଛି, ତୁ ଭଲ ପିଲା, ନାରୀ ମାୟାରେ ପଡ଼ନା, ପ୍ରେମ କରନା। ପ୍ରେମ କଲା, କିଳା ନେଲା।
ମାନେ?
ଏବେ କହିବା କଥା ନୁହେଁ, ପରିସ୍ଥିତି ସେମିତି ହେଲାଣି ବୋଲି କହିବା ପାଇଁ ବାଧ୍ୟ ହେଉଛି। ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା ଆଉ ବାହାଘର ହେବା ପାଇଁ ବି କଥାବାର୍ତ୍ତା ସରିଥିଲା, କିନ୍ତୁ ସେ ଝିଅ ଆଉ ଜଣଙ୍କ ସାଙ୍ଗରେ ସୁରତ ପଳେଇଲା। ଆଉ ମୋ ସାଙ୍ଗ ସେବେଠୁ ମଦ ପିଇବା ଆରମ୍ଭ କଲା। ମୁଁ ତ ଭାବିଥିଲି ସାଙ୍ଗଟାକୁ ବାହାଘର କରିଦେଲେ ହୁଏତ ବଦଳିପାରେ, କିନ୍ତୁ।